ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ଯାଦୁ ଗତିବିଧି କରାନ୍ତୁ, ଯେପରିକି 3ଟି ଗ୍ଲାସ୍ ନିଅନ୍ତୁ। ପିଲାମାନଙ୍କୁ ଗୋଟିଏ ଗୋଡ଼ି ଦେଖାଇ କୌଣସି ଗୋଟିଏ ଗ୍ଲାସ୍ ତଳେ ଗୋଡ଼ିକୁ ରଖନ୍ତୁ। ତାପରେ ଗ୍ଲାସ୍ ଗୁଡ଼ିକର ସ୍ଥାନ ବଦଳାଇ ଦିଅନ୍ତୁ। ତାପରେ ପିଲାମାନଙ୍କୁ କେଉଁ ଗ୍ଲାସ୍ ତଳେ ଗୋଡ଼ି ଅଛି କହିବା ପାଇଁ କୁହନ୍ତୁ। ଏହାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଚଟାଣ ଉପରେ ଏକ ଗୋଲ ତିଆରି କରନ୍ତୁ। ପିଲାମାନଙ୍କ ହାତରେ କିଛି ଗୋଡ଼ି ଦିଅନ୍ତୁ। କିଛି ଦୂରରୁ ପିଲାମାନଙ୍କୁ ଗୋଲ ଭିତରେ ଗୋଡ଼ି ପକାଇବା ପାଇଁ କୁହନ୍ତୁ। ଏବେ କେତୋଟି ଗୋଡ଼ି ଗୋଲ ଭିତରେ ଏବଂ କେତୋଟି ଗୋଡ଼ି ଗୋଲ ବାହାରେ ଅଛି ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ପିଲାମାନଙ୍କୁ କେଁ କଟର ଶଗଡ଼ ଗାଡ଼ି ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଗୋଲରେ ଛିଡ଼ା କରାନ୍ତୁ। ପ୍ରତ୍ୟେକ ପିଲାଙ୍କୁ ସଂଖ୍ୟା ଲେଖାଯାଇଥିବା ଚିଟ୍ ହାତରେ ଦିଅନ୍ତୁ। ଯେତେବେଳେ ଦିଦି ବାଜା ବଜାଇବେ, ସେତେବେଳେ ପିଲାମାନଙ୍କୁ ଡାହାଣ ପଟେ ଛିଡ଼ା ହୋଇଥିବା ପିଲାଠାରୁ ଚିଟ୍ ନେବାର ଅଛି ଏବଂ ବାମ ପଟେ ଛିଡ଼ା ହୋଇଥିବା ପିଲାକୁ ଚିଟ୍ ଦେବାର ଅଛି। ବାଜା ବାଜିବା ବନ୍ଦ ହେଲେ ଚିଟ୍ରେ ଲେଖାଯାଇଥିବା ସଂଖ୍ୟାକୁ ପଢ଼ିବାର ଅଛି। ସେହିପରି ଖେଳଟିକୁ ଖେଳନ୍ତୁ। ଏହି ଖେଳ ଅକ୍ଷର କିମ୍ବା ଆକାର ସହିତ ମଧ୍ୟ ଖେଳିପାରିବେ। ତାପରେ ପିଲାମାନଙ୍କୁ ମିଶାଣ କରିବା ଶିଖାନ୍ତୁ। ଶେଷରେ ତରଭୁଜର ମଞ୍ଜି ଗଣି ଲେଖିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଦୁଇ ଦୁଇ ଜଣ ଯୋଡ଼ି କରି ଛିଡ଼ା କରାନ୍ତୁ ଏବଂ ସେମାନଙ୍କୁ ଷ୍ଟୋନ୍ ପେପର୍ ସିଜର୍ ଗତିବିଧି ଶିଖାନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି ଆମେ ମଣିଷ ଅଟୁ, ସେହିପରି ଆମ ଆଖପାଖରେ କିଛି ଜୀବ ଏବଂ ବସ୍ତୁ ମଧ୍ୟ ଅଛନ୍ତି। ଯଦି ଆପଣଙ୍କୁ ମଣିଷ ଛଡ଼ା ଅନ୍ୟ କିଛି ହେବାର ସୁଯୋଗ ମିଳିବ, ତେବେ ଆପଣ କ'ଣ ଏବଂ କାହିଁକି ହେବାକୁ ଚାହିଁବେ? ତାପରେ ପିଲାମାନଙ୍କୁ କୁନି ଓ ମୁନାର ଯାତ୍ରା ଦେଖା କାହାଣୀ ଶୁଣାନ୍ତୁ। କାହାଣୀ ଶୁଣିବା ପରେ କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ଏହାପରେ ପିଲାମାନଙ୍କୁ ମାଟିରେ ଖେଳନା ତିଆରି କରିବା ଶିଖାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପୁଚି ଖେଳ ଖେଳାନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଭାବନାକୁ ଚିହ୍ନିବା ଗତିବିଧି କରାନ୍ତୁ। ତାପରେ ପିଲାମାନଙ୍କୁ ମୁଁ ହେଉଛି ଗାଡ଼ି ଶିଶୁଗୀତ କରାନ୍ତୁ। ଏବେ ପିଲାମାନଙ୍କୁ ଅଙ୍ଗୁରର ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ଏବେ ଦୁଇଟି ପିଲାଙ୍କୁ ଛିଡ଼ା କରାନ୍ତୁ ଏବଂ କିଏ କେତେଟି ଅଙ୍ଗୁର ତିଆରି କରିଛନ୍ତି ଗଣି କହିବା ପାଇଁ କୁହନ୍ତୁ। କଳାପଟାରେ ଲେଖିବା ପାଇଁ କୁହନ୍ତୁ ଏବଂ ବଡ଼ ସଂଖ୍ୟା ଉପରେ ଗୋଲ ବୁଲାଇବା ପାଇଁ କୁହନ୍ତୁ। ଶେଷରେ ଛୋଟ ସଂଖ୍ୟାରେ ଗୋଲ ବୁଲାଇବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।